କଂଜୁମର କୋର୍ଟରେ କେସ୍ ବି ପଡ଼ିଛି ଫୋନ୍ ପାଇଁକି, କାହିଁକି ଆମ ଫୋନ୍ ଆସିଲାନି।
ସେମାନେ କହିଲେ ଦେବେ ଦେଲେ।
Hey guys, welcome to our new vlog. ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟା ଦେଖେଇବି, କ'ଣ ଚାଲିଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି। ପିଲାଙ୍କର ନୂଆ ଫୋନ୍ ଆସିଛି, ପିଲା ପୁରା ଖୁସି, ଆଉ ସୀମା ନାହିଁ, ମୁହଁ ଉପରକୁ ଉଠେଇବା ନାହିଁ। ପିଲା ଅନବକ୍ସିଂ କରିବା ପାଇଁ ମୁଁ କହିଲି, ତା ଭିତରେ ସେ ଫ୍ଲିପକାର୍ଟ ବାଲା ଦଉ ଦଉ ଖୋଲିକି ଫୋନ୍ ଧରି ବସିଗଲେଣି। ଏଇଟା ଆସିଛି ଆମର ପୋକୋ F4। କ'ଣ, କେଉଁ କଲର୍? କଲର୍ଟା କ'ଣ ଥିଲା? ନେବୁଲା ଗ୍ରୀନ୍। ନୂଆ ଫୋନ୍।
ପିନ୍ ପାସୱାର୍ଡ କ'ଣ ଦେବି?
ମନ ଧ୍ୟାନ ଦେଇକି ପିଲାଙ୍କର ଇନଷ୍ଟଲିଂ ଚାଲିଛି ସବୁ। ହେଲା, କାଲିଠୁ ପୁରା ଟେନସନ୍ରେ, ରାତିରେ ନିଦ ନାହିଁ, କେତେବେଳେ ଫୋନ୍ ଯିବ, ଫୋନ୍ ଆସିବ, ପୁରୁଣା ଫୋନ୍ ଯିବ, ନୂଆ ଫୋନ୍ ଆସିବ।
ପାସୱାର୍ଡ କ'ଣ ଥିଲା?
ଏଇଟା ମୁଁ ଜାଣିନି।
ନହେଲେ ପଛରେ ଫାଙ୍କିଦବ, ନାଇଁ ତମେ ଦେଇନ।
ଓ, ଏଇଟା ପ୍ରୁଫ୍ ପାଇଁକି ମୋତେ ଡବାଟା ଦିଆହେଉଛି।
ପ୍ରୁଫ୍ ଏଇଠି ରହିଲା। ବର୍ଷା ଡବା ରଖିବ ବୋଲି।
କାହିଁକି ନା ଡବାଟା କାହିଁ ରଖୁଛି, ତାର ଗୋଟେ ରିଜିନ୍ ଅଛି। ଏଥିପାଇଁ କି ଯେ ଆଜିକାଲି ଫ୍ଲିପକାର୍ଟ ବାଲା କରିଦେଇଛନ୍ତି କି ଯଦି ଆପଣ କୌଣସି ଫୋନ୍ ଏକ୍ସଚେଞ୍ଜ କରୁଛନ୍ତି, ତ ତା ପାଇଁକି ଆପଣଙ୍କୁ ଫୋନ୍ର ଡବା ଆଉ ଚାର୍ଜର ଦୁଇଟା ଯାକ ସମ୍ଭାଳିକି ରଖିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କୁ ଯଦି ଦୁଇଟା ଭିତରେ ଯଦି ଗୋଟେ ବି ନାହିଁ, ଚାର୍ଜର ନାହିଁ କି ଡବା ନାହିଁ କି କିଛି ବି ନାହିଁ, ଆପଣଙ୍କୁ ପଇସା ପେ କରିବାକୁ ପଡ଼ିବ। ତା ପାଇଁକି ଆମେ ଏଇନେ ପେ କଲୁ 315 ଟଙ୍କା, ଯେହେତୁ ଆମ ପାଖରେ ଡବା ନଥିଲା। ଆଗରୁ କିଏ ଡବା ରଖୁଥିଲା ଭାଇ? ଫୋନ୍ ଆସିଲା, କିଛି ଦିନ ପରେ ଡବା ଫୋପାଡ଼। କିଏ ରଖୁଛି ଫୋନ୍ର ଡବା ସମ୍ଭାଳିକି? ତ ଏଇଟା ହେଲା ଗୋଟେ ଜାନକାରୀ, ଆପଣମାନେ ଯେବେ ବି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି ଫୋନ୍, ତ ଆମାଜନ୍ କଥା ମୁଁ ଜାଣିନି, ଫ୍ଲିପକାର୍ଟର ଏଇ ରୁଲ୍ଟା ଆମକୁ ଜଣାପଡ଼ିଲା। ତ ଆପଣମାନେ ଯଦି ପଇସା ବଚତ କରିବାକୁ ଚାହୁଁଛନ୍ତି, ତ ଚାର୍ଜର ଆଉ ଡବା, ଫୋନ୍ର ଡବା, ପୁରୁଣା ଫୋନ୍ର ଯେଉଁଟାକି ଆପଣ ଏକ୍ସଚେଞ୍ଜ କରିବେ, ତାକୁ ସମ୍ଭାଳିକି ରଖିବେ, ଯାହାଫଳରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବନି। ଏଇଠି ପିଲା ଭାରି ଖୁସି। କେମିତି ଲାଗୁଛି ତମକୁ ତମ ଫୋନ୍ ପାଇକି?
ଆରେ ବାଃ, ଆସିଗଲା ମୋର ଫଟୋ ସହିତ ସବୁ।
ବାহ, ଖୁସି! ଫଟୋ ସହିତ ସବୁ ଆସିଗଲା ଭାଇ। ବ୍ୟାକଅପ୍ ନେଲା, ବ୍ୟାକଅପ୍ ନେଲା, ତମର ସବୁ ଆସିବ, କଣ୍ଟାକ୍ଟ ଡିଟେଲ୍ସ ବଗେରା ସବୁ ଆସିବ। ଖୁସି ହବାର କ'ଣ ଅଛି ଭାଇ? କେତେ ଖୁସି ତମେ ନୂଆ ମୋବାଇଲ ପାଇକି?
ଖୁସି ଆଉ। ଫୋନ୍ ଆସିନଥିଲା, ଫୋନ୍ ଆସିଗଲା।
କେତେ ଖୁସି? ଫୋନ୍ ପାଇଁ ଯୋଉ ମାନେ ସଂଘର୍ଷ, ଯୋଉ ଝିଞ୍ଝଟ କରିବାକୁ ପଡ଼ିଛି, ମାନେ ବିଲିଭ୍ କରିହେବନି। ଆ ପାଇଁକି ବି କଂଜୁମର କୋର୍ଟରେ କେସ୍ ବି ପଡ଼ିଛି ଫୋନ୍ ପାଇଁକି, କାହିଁକି ଆମ ଫୋନ୍ ଆସିଲାନି।
ସେମାନେ କହିଲେ ଦେବେ, ଦେଲେନି ଆଉ।
ଆକ୍ଚୁଆଲି ଫୋନ୍ଟା ଥିଲା କି କାଲି ଡେଲିଭର ହେବାକୁ, ତ କାଲି ସନ୍ଧ୍ୟା ଯାଏ ଆମକୁ ମେସେଜ୍ କିଛି ଆସିଲାନି ଯେ ଆଉଟ୍ ଫର୍ ଡେଲିଭରି କ'ଣ। ଓନ୍ଲି ସେମାନଙ୍କ ଷ୍ଟାଟସ୍ ଦେଖେଇଲା ସିପମେଣ୍ଟର ଅଛି, ବାସ୍। ତ ଆମକୁ ଆମ ଫୋନ୍ ଦେବାର ଥିଲା, କାରଣ ସେ ଫୋନ୍ଟା ଖରାପ ହେଇ ଆସିଥିଲା, ଖାଲି ରିଷ୍ଟାର୍ଟ ହେଉଥିଲା। ମୁଁ କହିଲି, ସେ ଫୋନ୍ଟା ଡବା ହେବା ଆଗରୁ ତାକୁ ଭାଇ ଜଲ୍ଦି ଦେଇଦିଅ, କାରଣ ସେ ଡବା ହେଇଯିବ, ଫୋପଡ଼ା ହେବ, ଲସ୍। ଫୋନ୍ଟା ଯାଉଥିଲା କେତେ 5000 ଟଙ୍କାରେ, 5750। ଆଗରୁ ଫୋନ୍ ଯାଉଥିଲା 8000। ମୁଁ ତାଙ୍କୁ କହିଲି ମାସେ ତଳେ, ଭାଇ ତମେ ଦେଇଦିଅ, 8000 କମ୍ ସେ କମ୍ ଫୋନ୍ ଯାଉଛି। ସେ ଶୁଣିଲେନି। ତ କାଲି ଦେଖିଲା ବେଳକୁ ଫୋନ୍ ଯାଉଛି 5700ରେ। ମୁଁ କହିଲି, ଦେଇଦିଅ, ଫୋପାଡ଼ିବା ଅପେକ୍ଷା ଭାଇ 5700 ତ କମିଯିବ। ବାସ୍, ସେ ଫୋନ୍ଟାକୁ
ସବୁ ଇଏ ଆସିନି, ଫଟୋ ଆସିଗଲା, ବଟ୍ ଅଲଗା ଆପ୍ସ ଗୁଡ଼ା କିଛି ଆସିନି।
ଆପ୍ସ କାହିଁ ଆସିବ?
ଆପ୍ସର ବି ନେଇଥିଲେ।
ଆପ୍ସ ଆସିବନି, ଆପ୍ସ ତମକୁ ଇନଷ୍ଟଲ୍ କରିବାକୁ ପଡ଼ିବ।
ଆସିବନି? ଏ ଭାଇ।
କେଉଁ ଆପ୍ସ ଭାଇ? ଗୋଟିଏ ଗୋଟେ ଇନଷ୍ଟଲ୍ କରିବ, ଆପ୍ସ ଆସିବନି? କି ଅଜବ ଭାଇ! ତମର ଗୁଗୁଲ୍ ଯାହା ଷ୍ଟୋର୍ ନେଇଥିବ, ଯାହା ବ୍ୟାକଅପ୍ MI cloud ଥିବ, ସେହା ଆସିବ, ଆପ୍ସ ଆସିବନି। ତ କ'ଣ ହେଲା କି ଭାଇ ଦେଇଦେଲୁ। ସେ କହିଥିଲେ କାଲି ମିଡ଼୍ରେ ଦେବେ ବୋଲିକି, 11 PM ଭିତରେ ଦେବେ ବୋଲିକି, ବଟ୍ ଦେଲେନି। ତ ଆମେ କଷ୍ଟମର୍ କେୟାରକୁ କଲ୍ କଲୁ, ଆମକୁ ଏଜେଣ୍ଟର ନମ୍ବର ଦେବା ପାଇଁ କି କେହି ଦେଲେନି। 5ଟା ବେଳକୁ ଆମକୁ ସନ୍ଧ୍ୟା 5ଟାରେ ମେସେଜ୍ ଆସୁଛି କି ତମ phone out for delivery ହେଇଛି। ତ ସେଇ ଡେଲିଭରି ଏଜେଣ୍ଟକୁ ଫୋନ୍ କରୁଛୁ, ସେ ଫୋନ୍ ଉଠାଉନି। ଯେତେବେଳେ ଫୋନ୍ ଉଠେଇଲା 9ଟା ଖଣ୍ଡେ ବେଳକୁ ଫୋନ୍ ଉଠେଇଲା, ତ କହିଲା କି ଆଉ କହିଲା, ଆପଣଙ୍କ ଅର୍ଡ଼ର ଭୁଲରେ ମୋ ପାଖକୁ ପଳେଇ ଆସିଛି, ଆଉ ମୁଁ ଆଜି ଡେଲିଭର କରିପାରିବିନି, ମୁଁ କାଲି ଦେବି। ଆମେ କହିଲୁ, ଭାଇ, ଆମକୁ ଆଜି ହିଁ ଡେଟ୍ ଆସିଛି ମାନେ ତୁମେ ଆଜି ଦେବାକୁ ବାଧ୍ୟ, କାଲି ଆମେ ରହିବୁନି।
ଆରେ ନାଇଁ, ଆଜି ମିଳି ମାନେ କାଲି ଯଦି ସେମାନେ ଦେଇ ଦେଇଥାନ୍ତେ ଠିକ୍ ଅଛି, ଯଦି ନ ଦେଇଥାନ୍ତେ, ଆଜି ବି ଯଦି ଡେଲିଭରି ଥାନ୍ତା ଠିକ୍ ଥାନ୍ତା।
ତ ଆଜି ସେମାନେ ପକେଇଦେଲେ ରିଜଲ୍ଭ ବାଇ
ନା, ଆକ୍ଚୁଆଲି ହଁ, ରିଜଲ୍ଭ ବାଇ 8 ଯେ ସେଇଟା ପରେ ଆସିଲା। ସେଇ ଡେଲିଭରି ବାଲାକୁ ଆମେ କହିଲୁ, ତୁ ଗୋଟେ କାମ କର, ତୁ ରାତିରେ ହଉ ପଛେ ଆଣିକି ଦେ। ତ ସିଏ କହିଲା କି ଠିକ୍ ଅଛି, ମୁଁ ରାତି 10ଟା 15, 10ଟା 20 ହେଇଯିବ ଦେବ। ଆମେ କହିଲୁ ଠିକ୍ ଅଛି, 10:30 ଯାଏଁ ବି ଆମେ ୱେଟ୍ କରିବୁ, ତୁ ଆଣିକି ଫୋନ୍ଟା ଦେ। ତ ତାପରେ 10:30 ବେଳେ ଫୋନ୍ କଲାକୁ ଆଉ ସେ ଫୋନ୍ ଉଠଉନି। ଇଭିନିଂ ବି ଆମେ 11:30 ରାତି ଯାଏଁ ତାକୁ କଲ୍ କରୁଛୁ, ଫୋନ୍ ଦେ, ଫୋନ୍ ଦେ, ଆଟଲିଷ୍ଟ ତୁମେ ଏକ୍ସଚେଞ୍ଜ ନିଅ, ଆମକୁ ଫୋନ୍ ଦିଅ। ତୁମେ ଯେଉଁଟା ତୁମେ ଦେଇଛ ବୋଲି ଏଇ ଡେଟ୍ରେ ଏଇ ଟାଇମ୍ରେ ଆମେ ଦେବୁ ବୋଲି, ତୁମକୁ ଡେଲିଭରି ଦେବା ଦରକାର ତା ଭିତରେ। ବିୟଣ୍ଡ ହେଲେ ଆମେ କ'ଣ କରିବୁ? ସେଇଟା ତ ତୁମ ପଲିସି, ଆମ ପଲିସି ତ ନୁହେଁ। ତ ଦେଲାନି। ସକାଳୁ ଆମକୁ, ହଁ, କାଲି ପୁଣି ଏସ୍କାଲେସନ୍ ହେଇଛି। ଆମେ କଷ୍ଟମର୍ କେୟାରକୁ ଫୋନ୍ କରି କହିଲୁ, ତୁମେ ଏସ୍କାଲେଟ୍ କର। ସକାଳୁ ଖାଲି ଫ୍ଲିପକାର୍ଟ ତରଫରୁ ଖାଲି କଲ୍ ଆସୁଛି, ହଁ ହେଇଯିବ। ସକାଳେ ଦେଖିଲାକୁ ମେସେଜ୍ ଆସିଛି, ତୁମ ଫୋନ୍ 8 ତାରିଖରେ ଦିଆହେବ। ଭାଇ, ଯଦି 3 ତାରିଖରେ ଯଦି ହେଲାନି, ତ ସେଇଟା 4 ତାରିଖରେ ହେବା କଥା, 8 ତାରିଖ କାହିଁ ହେବ? ଆମେ ପୁଣି ପକେଇ ଦେଇଛି ଯେ କଷ୍ଟମର ରିଜେକ୍ଟ କରିଦେଇଛି ତା ଏଣ୍ଡରୁ, ଆଉ 8 ତାରିଖ ହେବ, ଯାହାକି ଆମେ କିଛି କରିନୁ। ତ ବହୁତ ଯାତ୍ରା ହେଲା, ସେଇ ଖାଲି କଷ୍ଟମର କେୟାର ଫୋନ୍ ହେଲା।
ହଉ ଛାଡ଼। ଫାଇନାଲି ଫୋନ୍ ମିଳିଲା।
ସୋଦା ସୋଦି କଲା ପରେ କଂଜୁମର କୋର୍ଟରେ କେସ୍ ପଇଲା, ତା କଥା ବି ତାଙ୍କୁ କୁହାହେଲା। ଦେନ୍ ତାପରେ କରିକି ଆମକୁ ଫାଇନାଲି ପ୍ରଶାନ୍ତକୁ ଫୋନ୍ଟା ମିଳିଲା।
ତାପରେ ଗୋଟେ ପତଳାର ପେପର ଟାଇପର ପଡ଼ିଛି।
ହଁ, ତ ମୋ ଫୋନ୍ ଉପରେ ବି ସେୟା ପଡ଼ିଛି, ତା ଉପରେ ତମେ ଏକ୍ସଟ୍ରା ପକେଇ ପାରିବ।
ଦେଖିବା।
ଆଉ ଏ କଲର୍ଟା ମୁଁ ବାଛିଛି। ଫୋନ୍ଟା ଟିକେ ଦେଖାଅ ପିଲା ଫୋନ୍ ପାଇଁ। ଏଇ କଲର୍ଟା ମୁଁ କହିଲି କଲର୍ଟା ଭଲ ଲାଗୁଛି, କଲର୍ଟା ବାଛିଛି ମୁଁ।
ପୋକୋର ମୋ ପ୍ରିଭିୟସ୍ ଫୋନ୍ ବହୁତ ଭଲ ଯାଇଛି।
ପୋକୋ ଫ୍ୟାନ୍ ଇଏ।
ବହୁତ ଭଲ ଯାଇଛି, ସେଥିପାଇଁ ପୋକୋରେ ହିଁ ଅର୍ଡ଼ର କଲି।
#Poco। Poco F4 ମଗା ହେଇଛି। ଭଲ ଆଉ ଖୁସି ଆଉ ଗୋଟେ ନୂଆ ଆସିଛି। ମୁଁ ଦେଖିଲି ନାଇଁ, ରିଭ୍ୟୁ ଭଲ ଅଛି, ତ ମୁଁ କହିଲି ତମେ ଏଇଟା କିଣ। ତାଙ୍କ ଇଚ୍ଛା ଥିଲା। ଯେତେବେଳେ ଯେଉଁଦିନ ଲଞ୍ଚ ହେଲା, ସେଇଦିନ ମୁଁ ଦେଖିଲି ରିଭ୍ୟୁ ଭଲ ଅଛି। ଲୋକ ହଁ ଅଳ୍ପ କିଣିଛନ୍ତି, ରେଟିଂ ଭଲ ଦେଇଛନ୍ତି। ୟୁଜ୍ କରନ୍ତୁ ଭାଇ, ୟୁଜର୍ ୟୁଜ୍ କରିକି କହିବେ କେମିତି ହେଇଛି, କ'ଣ ହେଇଛି। ସେଇଟା ଆପଣଙ୍କୁ ପରେ କମେଣ୍ଟଟା ମିଳିବ, ଫିଡ଼ବ୍ୟାକ୍ ମିଳିବ ଫୋନ୍ ଉପରେ। ଆଉ କ'ଣ କୁହ?
କିଛି ନାହିଁ, ଆଗେ ତାକୁ ଇଏ କର, ସବୁ ଇନଷ୍ଟଲ୍ କରେ, କିଛି ନାହିଁ।
ସିଏ ପ୍ରଶାନ୍ତ ଏଇନେ ବିଜି, ଇନଷ୍ଟଲିଂ ବଗେରା କରିବେ। ଅଧା ନ ପାରିଲେ ମୋ ମୁଣ୍ଡଟାକୁ ଖାଇଦେବେ, ତୁ ଏଇଟା କର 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 କର, ଇନଷ୍ଟଲ୍ କର ଆପ୍, ତାପରେ ହବ। ଚାଲ, ନୂଆ ଫୋନ୍ ଆସିଲା, ମୋତେ କ'ଣ ମିଳିବ ଖାଇବାକୁ?
ଦେଖିବା କ'ଣ ଗୋଟେ ମିଳିବ, କ'ଣ ଅଛି।
ମିଠା ପିଠା କିଛି କ'ଣ ଗୋଟେ ଖାଇବାକୁ ତ ମିଳିବା ଦରକାର ଭାଇ। ନୂଆ ଫୋନ୍ ୟୁଜ୍ ଆସିଲା ତମର, ଏତେ ସଂଘର୍ଷ ପରେ ନୂଆ ଫୋନ୍ଟେ ଆସି, କିଛି ତ ଗୋଟେ ଦରକାର।
ମିଳିବ। ମିଳିବ, ମିଳିବ।
କ'ଣଟା ମିଳିବ? କେବେ ମିଳିବ? ମୁଁ ଆପଣ ଛେନା ଗୁଡ଼ କଦଳୀ ନାହିଁ, ମୋର ଛେନା ପୋଡ଼।
ଛେନା ଗୁଡ଼ କଦଳୀ। ଛେନା ପୋଡ଼, ଆଉ ଛେନା ପୋଡ଼ ଖାଇବୁ ଆଉ।
କ'ଣ ଗୋଟେ ଖାଇବା ଆଉ ଦେଖିବା। ଆଜି ଯଦି ସନ୍ଧ୍ୟାବେଳେ ବର୍ଷା ନ ହୁଏ, ଟାଇମ୍ ହୁଏ, ଦେଖିବା ଏଇ ଛକରୁ କ'ଣ ଗୋଟେ ଖାଇକି ଆସିବା। ନହେଲେ ପେଣ୍ଡିଙ୍ଗ ରହିଲା, ଫୋନ୍ର ଟ୍ରିଟ୍ଟା ପେଣ୍ଡିଙ୍ଗ ରହିଲା। ଆଉ କ'ଣ କହୁଛ?
ହୁଁ।
He is busy, he is very much busy. ଆଉ ମୁଣ୍ଡଟା ଉଠିବନି ଉପରକୁ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଫୋନ୍ ଆସିବା ଖୁସିରେ ଆମର ଆଜି ହେଇଛି ଭେଜ୍ ଚାଉମିନ୍। ତ ପ୍ରଶାନ୍ତଙ୍କ ତରଫରୁ ଆଜି ଏଇଟା ହେଉଛି ଟ୍ରିଟ୍, ଫୋନ୍ର ଟ୍ରିଟ୍। ତ ଚାଲନ୍ତୁ ଚାଲନ୍ତୁ, ଖାଇକି ମୁଁ କଥା ହେଉଛି। ତ ଆପଣମାନେ ଦେଖିଲେ, ଆମର ଡିନରରେ ହେଇଛି ଆଜି ଭେଜ୍ ଚାଉମିନ୍। ତ ବାହାର ଭାବିଥିଲୁ ବାହାରକୁ ଟିକେ ଯାଇଥାନ୍ତୁ, ତ ଏଠି ବର୍ଷା ହେଉଛି କଣ୍ଟିନ୍ୟୁଅସଲି, ତ ବାହାରକୁ ଯାଇ ହେଲାନି। ତ କହିଲୁ ଆମେ ହଁ ଘରେ ବହୁତ ଦିନ ହେଲା ଚାଉମିନ୍ ଖିଆଇନି, ତ ସେଇ ଟ୍ରିଟ୍, ଫୋନ୍ ଖୁସିରେ ଟ୍ରିଟ୍ ହେଇଗଲା ଚାଉମିନ୍। ଚାଉମିନ୍ ଏଇନେ ଖିଆ ହେବ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଶାନ୍ତ ତାଙ୍କର କ'ଣ କଲ୍ ଆସିଛି, ସେ କଥା ହେଉଛନ୍ତି। ତ ଏବେ ଆମେ ଯିବା ଖାଇବା। ତ ଚାଲନ୍ତୁ, ବାଏ।